ନୋଟିଫିକେସନ୍ଟି Child Care Institution, Bhadrak district ତରଫରୁ। ଠିକ୍ ଅଛି। ଦେଖନ୍ତୁ, ଏଥିରେ ଆପଣଙ୍କର କଣ୍ଟ୍ରାଚୁଆଲ୍ ଏନଗେଜମେଣ୍ଟ ରହୁଛି। ଡିଟେଲ୍ସ ଦେଖିନେବା। ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ତରଫରୁ ନିଯୁକ୍ତି ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ। ତ ଆପଣମାନେ ଦେଖୁଛନ୍ତି ତାର ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ଉତ୍କଳମଣି ଦରିଦ୍ର ନାରାୟଣ ସେବା ମନ୍ଦିର, ଠିକ୍ ଅଛି, ଆଉ ଚଣ୍ଡିଆପଦା, ଲଙ୍ଗୁଡ଼ି, ଭଦ୍ରକ ରହୁଛି ତାର ଫୁଲ୍ ଆଡ୍ରେସ୍। ଓକେ, ତ ଏଥିରେ କ'ଣ ନିଯୁକ୍ତି ରହୁଛି, ଆପ୍ଲାଇ କେମିତି କରିବେ ଆଉ ଡିଟେଲ୍ସ କ'ଣ ରହୁଛି, ସବୁକିଛି ଜାଣିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ରହୁଛି। ଦେଖନ୍ତୁ, ଏଥିରେ ନିଯୁକ୍ତି ରହୁଛି ଆପଣଙ୍କର ଏନଗେଜ୍ ସୁଇଟେବୁଲ୍ ପ୍ରଫେସନାଲ୍ ଷ୍ଟାଫ୍ ପାଇଁ। ଠିକ୍ ଅଛି। ପ୍ରଫେସନାଲ୍ ଷ୍ଟାଫ୍ରେ କ'ଣ କ'ଣ ସବୁ ଆସିବ ତ ଜାଣିବା। ତା ପୂର୍ବରୁ ମୁଁ କହିଦେବି କେମିତି ଆପ୍ଲାଏ କରିବେ। ଠିକ୍ ଅଛି। ଦେଖନ୍ତୁ, ତ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଫାଷ୍ଟରେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯାହାକି ଗୁଗୁଲ୍ ଫର୍ମରେ। ଠିକ୍ ଅଛି। ତ ଦେଖନ୍ତୁ, ସେ କ୍ଲିୟରଲି ଏଠି ମେନସନ୍ କରିଦେଇଛନ୍ତି। ଏଇ ଯେଉଁ ଲିଙ୍କ୍ ଦିଆଯାଇଛି, ଏଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କରିକି କପି କରିକି ଆପ୍ଲାଏ କରିପାରିବେ ଆପଣଙ୍କ ବ୍ରାଉଜରରେ। କିଛି କଥା ନାହିଁ। ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠି ଆପଣଙ୍କୁ ଏଇ ଲିଙ୍କ୍ ମିଳିଯିବ। ତ ସେଇଠୁ ଡାଇରେକ୍ଟ ଆପଣମାନେ କ୍ଲିକ୍ କରିକି ଏଇ ପେଜ୍କୁ ଆସିଯାଇପାରିବେ, ତାର ଯେଉଁ ଆପ୍ଲିକେସନ୍ ପେଜ୍କୁ। ଓକେ, ଠିକ୍ ଅଛି। ତ ଆପଣମାନେ ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ସେଇଠି ଆପଣଙ୍କୁ ଏଇ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ତ ପ୍ରଥମେ ତ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଲିଙ୍କ୍କୁ କ୍ଲିକ୍ କରିକି ଅନଲାଇନ୍ରେ ଆପ୍ଲାଏ କରିବାର ଅଛି। ଅନଲାଇନ୍ରେ ସବମିଟ୍ କରିବେ। ଦେନ୍ ଦେଖନ୍ତୁ, ଆପଣଙ୍କୁ ତାର ହାର୍ଡ଼ କପି, ତ ହାର୍ଡ଼ କପି ପଠାଇବାର ଅଛି ଏଇ ଆଡ୍ରେସ୍କୁ। ଦେଖନ୍ତୁ, ତ ଏଠି ଫୁଲ୍ ଆଡ୍ରେସ୍ ଦେଇଦେଇଛି। ଠିକ୍ ଅଛି। ତ ଏଇ ଆଡ୍ରେସ୍କୁ ପଠାଇବେ। ଠିକ୍ ଅଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 5/2/2022। ଓକେ, 5 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଠିକ୍ ଅଛି। ତ ପ୍ରଥମେ ତ ଅନଲାଇନ୍ରେ, ତାପରେ ତାର ହାର୍ଡ଼ କପି ଆପଣଙ୍କୁ ସେଣ୍ଡ କରିବାର ଅଛି ପୋଷ୍ଟାଲ୍ ଥ୍ରୋରେ ଏଇ ଯେଉଁ ଆଡ୍ରେସ୍କୁ। ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଭଦ୍ରକ ଡିଷ୍ଟ୍ରିକ୍ଟର ୱେବସାଇଟ୍ ରହୁଛି, ଭିଜିଟ୍ କରିକି ସେଇଠୁ ଆପଣମାନେ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି। ତ ଜାଣିଲେ କେମିତି ଆପ୍ଲାଏ କରିବେ। ତାପରେ କିନ୍ତୁ ଆପଣଙ୍କୁ ହାର୍ଡ଼ କପି ପଠାଇବା ପାଇଁ ପଡ଼ିବ। କେବଳ ଅନଲାଇନ୍ରେ ଆପ୍ଲାଏ କରିକି ରହିଗଲେ ହେବନି, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ହାର୍ଡ଼ କପି ପଠାଇବା ପାଇଁ ପଡ଼ିବ। ଠିକ୍ ଅଛି। ତ ସେଇ କଥା ସେ ଏଠି ନୋଟ୍ରେ ଦେଇଛି। ଦେଖନ୍ତୁ, ଦେଖିପାରୁଥିବେ, ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଇଛି। ତ candidates are advised to send one set of hard copy of application through, ଠିକ୍ ଅଛି, ରେଜିଷ୍ଟର ପୋଷ୍ଟରେ ଆପଣମାନେ ପଠାଇ ପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇବାର ଅଛି, ତ ଏଇ ଆଡ୍ରେସ୍କୁ ପଠାଇ ନେବେ। ଠିକ୍ ଅଛି। ଅନଲାଇନ୍ ଆପ୍ଲାଏ କରିବେ, ତାପରେ ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇ ପାରିବେ, କାହିଁକିନା ଆପଣଙ୍କର ଯାହାକି ଅନଲାଇନ୍ ଆପ୍ଲାଏ କରିଥିବେ, ପ୍ଲସ୍ ଆପଣଙ୍କର ଏଇ ଯେଉଁ ହାର୍ଡ଼ କପିକୁ ଭେରିଫିକେସନ୍ କରାଯିବ। ଓକେ, ଠିକ୍ ଅଛି। ତ ଜାଣିଲେ ଆପଣଙ୍କୁ ଆପ୍ଲାଏ ମୋଡ଼୍। ଦେଖନ୍ତୁ, ଏବେ ଦେଖିବା ଆପଣଙ୍କର ଭେକେନ୍ସି ଗୁଡ଼ିକ କ'ଣ ରହୁଛି। ଠିକ୍ ଅଛି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନର ନାଁ ରହୁଛି ଉତ୍କଳ ଦରିଦ୍ର ନାରାୟଣ ସେବା ମନ୍ଦିର। ଠିକ୍ ଅଛି। ତାର ସମ୍ପୂର୍ଣ୍ଣ ଆଡ୍ରେସ୍ ରହୁଛି। ଯଦି ଆମେ ନେମ୍ ଅଫ୍ the post ଦେଖିବା, ଦେଖନ୍ତୁ, ହାଉସ୍ ଫାଦର, ହାଉସ୍ ମଦର ପାଇଁ ଦୁଇ ଗୋଟି ରହୁଛି। ଓକେ, ଯାହାର ଏଜ୍ ଲିମିଟ୍ ରହିବ 21ରୁ 45 ବର୍ଷ ବୟସ। ଠିକ୍ ଅଛି। ସେହିପରି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ ଗୋଟେ ରହୁଛି, 21ରୁ 45 ବର୍ଷ ବୟସ ରଖାଯାଇଛି। Okay, paramedical staff, staff nurse ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, 21ରୁ 45 ବର୍ଷ ବୟସ। ଠିକ୍ ଅଛି। ଦେଖନ୍ତୁ, କୁକ୍ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି କୁକ୍ ପାଇଁ, ତ ଆପ୍ଲାଏ କରିପାରିବେ। କୁକ୍ ପାଇଁ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଗୋଟେ ଭ୍ୟାକେନ୍ସି ରହୁଛି, ସେମ୍ ରହୁଛି ଆପଣଙ୍କର ଏଜ୍ ଲିମିଟ୍। ଓକେ, ତା ସହିତ ହେଲ୍ପର ପାଇଁ ମଧ୍ୟ ରହିଛି। ଠିକ୍ ଅଛି। ହେଲ୍ପର ପାଇଁ ମଧ୍ୟ ରହୁଛି, ଗୋଟେ ଭ୍ୟାକେନ୍ସି ରହୁଛି, ଏଜ୍ ଲିମିଟ୍ ରହିବ ଆପଣଙ୍କର ସେମ୍। ଠିକ୍ ଅଛି। ତ ଜାଣିଲେ କାହା ପାଇଁ କେତେ ଗୋଟି ଭ୍ୟାକେନ୍ସି ରହୁଛି ଆଣ୍ଡ ଆପଣଙ୍କର ଏଜ୍ ଲିମିଟ୍। ଠିକ୍ ଅଛି। ତ ଏଇସବୁ ପୋଷ୍ଟ ରହୁଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭଦ୍ରକରେ ଆପଣଙ୍କର ପୋଷ୍ଟିଂ ରହିବ। ଓକେ, ଠିକ୍ ଅଛି। ତ ଏବେ ଦେଖିବା ଯେଉଁ ସବୁ ପୋଷ୍ଟ ରହୁଛି, ତାର କ୍ୱାଲିଫିକେସନ୍ ଆଣ୍ଡ ସାଲାରୀ କ'ଣ କେମିତି ଆପଣଙ୍କୁ ମିଳିବ। ଠିକ୍ ଅଛି। ତ ପ୍ରଥମେ ତ ଦେଖନ୍ତୁ, ହାଉସ୍ ଫାଦର, ହାଉସ୍ ମଦର ପାଇଁ। ଠିକ୍ ଅଛି। ଦେଖନ୍ତୁ, ଏନି ଗ୍ରାଜୁଏଟ୍। ଠିକ୍ ଅଛି। ଏନି ଗ୍ରାଜୁଏଟ୍ ରହୁଛି ଆପଣଙ୍କର କ୍ୱାଲିଫିକେସନ୍। ସାଲାରୀ ଆପଣଙ୍କୁ 11,000 ପର୍ ମନ୍ଥ ମିଳିବ, ଯାହାକି house father and house mother ପାଇଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ଆପଣଙ୍କର ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଠିକ୍ ଅଛି। ଏମ୍ କମ୍ MBA କରିଥିବେ ଫାଇନାନ୍ସ। ଠିକ୍ ଅଛି। ଏଠି ଆପଣଙ୍କର 14,000 ପର୍ ମନ୍ଥ ରହୁଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ। ଠିକ୍ ଅଛି, ଜାଣିପାରିଲେ। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର compounder pharmacist having diploma in Ayurvedic and homeopathic ରଖାଯାଇଛି। ଠିକ୍ ଅଛି। ସାଲାରୀ 9,000 ପର୍ ମନ୍ଥ ମିଳିବ। ଓକେ, ଠିକ୍ ଅଛି। କୁକ୍ ପାଇଁ ଦେଖିନିଅନ୍ତୁ। କୁକ୍ ପାଇଁ ଦେଖିପାରୁଥିବେ, ଏଠି ଆପଣଙ୍କର କ୍ୱାଲିଫିକେସନ୍ ଅଣ୍ଡର ମେଟ୍ରିକ୍, ଯାହାକି ଅଷ୍ଟମ ପାସ୍ରୁ ଦଶମ ଫେଲ୍ ଭିତରେ। ଠିକ୍ ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଅଷ୍ଟମରୁ ଦଶମ ଭିତରେ ଯେଉଁମାନଙ୍କର କ୍ୱାଲିଫିକେସନ୍, ତାକୁ ଅଣ୍ଡର ମେଟ୍ରିକ୍ରେ କୁହାଯାଏ। ଓକେ, ସେମାନେ କେବଳ ଆପ୍ଲାଏ କରିପାରିବେ କୁକ୍ ପାଇଁ, 7500 ପର୍ ମନ୍ଥ ସାଲାରୀ। ଠିକ୍ ଅଛି। ସେହିପରି ହେଲ୍ପର ପାଇଁ ଦେଖନ୍ତୁ, ହେଲ୍ପର ପାଇଁ ମଧ୍ୟ ସେମ୍ ରହିଛି, ଅଣ୍ଡର ମେଟ୍ରିକ୍, 6000 ପର୍ ମନ୍ଥ ସାଲାରୀ। ଠିକ୍ ଅଛି। ଦେଖନ୍ତୁ, କୁକ୍ ଆଉ ହେଲ୍ପର ପାଇଁ ତ ଅଣ୍ଡର ମେଟ୍ରିକ୍ ପିଲାମାନେ ଆପ୍ଲାଏ କରିପାରିବେ।
ଯାହାର ସାଲାରୀ 7500 ରହୁଛି ଆଣ୍ଡ ଆପଣଙ୍କର ହେଲ୍ପର ପାଇଁ 6000 ରହୁଛି। ଠିକ୍ ଅଛି, ତ ଆପ୍ଲାଏ କରିନିଅନ୍ତୁ। ଅଣ୍ଡର ମେଟ୍ରିକ୍ ପିଲାମାନଙ୍କ ପାଇଁ ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। ଓକେ, ତ ଏଠି ଦେଖିପାରୁଥିବେ ପୋଷ୍ଟ ରହୁଛି ଆଣ୍ଡ ଜବ୍ ରେସ୍ପନ୍ସିବିଲିଟି ରହୁଛି। ଓକେ, ତ ଦେଖିନେବେ କ'ଣ ସବୁ ରହୁଛି। ଠିକ୍ ଅଛି, ଆସିଗଲା ଦେଖନ୍ତୁ ପ୍ରୋସେସ୍ ଅଫ୍ ସିଲେକ୍ସନ୍। ତ ସିଲେକ୍ସନ୍ ଆପଣଙ୍କର କ'ଣ କେମିତି ରହିବ ନା ଦେଖନ୍ତୁ, ବେସିସ୍ ଅଫ୍ କ୍ୟାରିୟର ମାର୍କିଂ ରହୁଛି। ଠିକ୍ ଅଛି, କ୍ୟାରିୟର ମାର୍କିଂ ରହିବ। ତ ୱେଟେଜ୍ ଦେଖିପାରୁଥିବେ, ସେକେଣ୍ଡାରୀ ପାଇଁ ଆପଣଙ୍କର 10 ରହୁଛି, ହାୟର ସେକେଣ୍ଡାରୀ ପାଇଁ 15, ଗ୍ରାଜୁଏସନ୍ ପାଇଁ ରହୁଛି 25, ପୋଷ୍ଟ ଗ୍ରାଜୁଏସନ୍ ପାଇଁ 30, ଏନି ଅଦର ପ୍ରଫେସନାଲ୍ କୋର୍ସ ପାଇଁ 10, ୱାର୍କ ଏକ୍ସପିରିଏନ୍ସ ପାଇଁ 10 ରହୁଛି। ଟୋଟାଲ୍ ଆପଣଙ୍କର 100 ରହୁଛି ୱେଟେଜ୍। ତ ଏମିତିକା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି, ଯାହାକି ଉତ୍କଳ ଦରିଦ୍ର ନାରାୟଣ ସେବା ମନ୍ଦିର ତରଫରୁ। ଓକେ, ଠିକ୍ ଅଛି। ଦେଖନ୍ତୁ, ଟର୍ମ ଆଣ୍ଡ କଣ୍ଡିସନ୍ କିଛି ରହୁଛି, ତ ଆପଣମାନେ ଦେଖିନେବେ। ଠିକ୍ ଅଛି, ତ ଏବେ ଆସିଗଲା ଆପଣଙ୍କର ଜେନେରାଲ ଆବିଲିଟି କ'ଣ ସବୁ ରହୁଛି। ଠିକ୍ ଅଛି, ଯେମିତିକି citizen of India, good moral character, ଠିକ୍ ଅଛି, ଗୁଡ୍ ହେଲ୍ଥ, ଗୁଡ୍ ଫିଜିକ୍ ରହୁଛି। ଠିକ୍ ଅଛି, ତ ଏମିତି ରହୁଛି, ଯେମିତିକି ଓଡ଼ିଆ କହିପାରୁଥିବେ, ପଢ଼ିପାରୁଥିବେ, ପ୍ଲସ୍ ଲେଖିପାରୁଥିବା ଦରକାର। ଠିକ୍ ଅଛି, ତ କିଛି ଏମିତି ଆପଣଙ୍କର ରହୁଛି। ଠିକ୍ ଅଛି, ତ ଏଠି କ'ଣ ଦେଉଛି ନା documents to be attach with the online application form। ଠିକ୍ ଅଛି, ତ ଡକୁମେଣ୍ଟସ୍ ଆପଣମାନେ କ'ଣ ଆଟାଚ୍ କରିବେ ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିବେ? ଦେଖନ୍ତୁ, self attested photocopy of secondary, ଠିକ୍ ଅଛି, HSC, graduation, post graduation, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍। ଠିକ୍ ଅଛି, one recent self attested colour photograph ରହୁଛି। ଠିକ୍ ଅଛି, ସାର୍ଟିଫିକେଟ୍ ଅଫ୍ ଏକ୍ସପିରିଏନ୍ସ, ଠିକ୍ ଅଛି, ସେଲ୍ଫ ଡିକ୍ଲାରେସନ୍ ରହୁଛି। ତ ଏମିତିକା ଆପଣଙ୍କର ଡକୁମେଣ୍ଟ ସବୁ ରହୁଛି। ଆପଣମାନେ ଅନଲାଇନ୍ରେ ଆପ୍ଲାଏ ଯେତେବେଳେ କରିବେ, ତ ସେଇଟାକୁ ଆପଣମାନେ ଆଟାଚ୍ କରିପାରିବେ। ଓକେ, ଠିକ୍ ଅଛି। ତ ଏଇଟା ଆପଣଙ୍କର ଦେଖନ୍ତୁ, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ତରଫରୁ ଗୋଟେ ନିଯୁକ୍ତି ରହୁଛି ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ। ଭଲ ଭଲ ପୋଷ୍ଟ ମଧ୍ୟ ରହିଛି, ତ ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ଭଦ୍ରକରେ ଆପଣଙ୍କର ପୋଷ୍ଟିଂ ରହିବ, ତ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ପାଇପାରିବେ। ଡିଷ୍ଟ୍ରିକ୍ଟର ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ସେଇଠୁ ମଧ୍ୟ ଡିଟେଲ୍ସ ପାଇପାରିବେ। ଠିକ୍ ଅଛି, ଆପ୍ଲାଏ କରିବେ ଆପଣଙ୍କର ଅନଲାଇନ୍ରେ। ଦେଖନ୍ତୁ, ଯଦି ଆପଣମାନେ ଏଇ ଲିଙ୍କକୁ କପି କରିପାରୁନାହାନ୍ତି, ତାହେଲେ ମୁଁ ସେଇ କଥା କହିବି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ନହେଲେ ହ୍ୱାଟ୍ସଆପ୍ରେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏଇ ଲିଙ୍କ ଦେଇଦେବି। ଠିକ୍ ଅଛି, ତ ଆପଣମାନେ ଡାଇରେକ୍ଟ ଆପଣଙ୍କର ଆପ୍ଲିକେସନ୍ ଫର୍ମ ପାଇଯିବେ, ସେଇଠୁ ଆପଣମାନେ ଫିଲ୍ଅପ୍ କରିକି ସବମିଟ୍ କରିପାରିବେ। ଠିକ୍ ଅଛି,